ରାଜଧାନୀର ରାଜରାସ୍ତାରେ ବେଧଡ଼କ ଚାଲିଛି ଗୋ ଚାଲାଣ। ବାରମ୍ବାର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ସୁଧୁରୁ ନାହାନ୍ତି ଗୋ ମାଫିଆ। ଶୁକ୍ରବାର ପୁଣି ଥରେ କଟକ ପୁରୀ ବାଇପାସ୍ ରୋଡ୍ରୁ ଅତି ଦୟନୀୟ ଅବସ୍ଥାରେ ଦୁଇଟି ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ତେବେ ସ୍ଥାନୀୟ ଲୋକେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭରକୁ ପୋଲିସ ଜିମା ଦେଇଛନ୍ତି। ଅନ୍ୟପଟେ ଗୁରୁତର ଅବସ୍ଥାରେ ଗୋମାତାଙ୍କୁ ଆର୍ଏସ୍ଏସ୍ ସଂଘ ଉଦ୍ଧାର କରି ଚିକିତ୍ସା କରିଛନ୍ତି। ତେବେ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି କିଭଳି ଦିନ ଦ୍ୱିପ୍ରହରେ ଏଭଳି ଗୋଚାଲାଣ ଚାଲିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ତ୍ରିଲୋଚନ ବେହେରା, ନର୍ଦା।
ଘର କୋଉଠି?
ନର୍ଦା ବାଲିପାଟଣା ଥାନା ଆମର।
ନର୍ଦା। ଆଚ୍ଛା,
ଆଉ ମୁଁ ଗାଈ ନେଇକି ଆସୁଥିଲି, ମୋତେ କହିଲେ ଗାଈ ଦୁଇଟା ନେଇଯାଅ।
ଗାଈ ଆପଣ କୋଉଠି ନେଇକି ଆସିଲେ?
ଏଇଟା ଗାଁଟା ନାଁ ମୁଁ ଜାଣିନି।
କିଏ ଆପଣ କଣ୍ଟାକ୍ଟ କଲା?
ଏଇଟା ବୋଧେ ଆମର ଏଇଠୁ ଦୟା ବ୍ରିଜ୍ ସାଇଡ଼ରୁ ଯେଉଁ ଗାଁଟା କ'ଣ ସେଇଟା, ସେଇଠୁ ନେଇକି ଆସିଲି। ସେ ମୋତେ କହିଲେ ଗାଈ ଦୁଇଟା ନେଇଯାଅ ଘରକୁ।
କ'ଣ ପାଇଁ ନେଇକି ଆସୁଥିଲ ଗାଡ଼ି?
ତାଙ୍କର ଏଠି ଗାଈ ଅଛନ୍ତି, ଗାଁରେ ବି ଗାଈ ଅଛନ୍ତି। ସେ ଗାଈ ସେଠୁ ଆସନ୍ତି ଏପଟକୁ, ଏପଟକୁ ବି ଯାଆନ୍ତି ସେପଟକୁ। ମୁଁ କହିଲି ଆଚ୍ଛା ହଉ, ମୁଁ ଗାଈ ଦିଅ, ମୁଁ ନେଇଯିବି। ଆଉ ଗାଈ ବାଡ଼ଉଥିଲି, ଗାଈଟା ପଡ଼ିଗଲା ନା, ଫିଟେଇବି ନା, ଗାଈଟା ପଡ଼ିଯାଇଛି, ତାପରେ ଏଇଟା ଚଢ଼ିଯିବ କାଳେ କ'ଣ ହେବ, ଫିଟେଇବାକୁ ପଡ଼ିବ ନା ଗାଈ, ନହେଲେ ତା ଉପରେ ଚଢ଼ିଯିବ ଗାଈଟା।
ଗାଈକି ବାଡ଼ଉଥିଲ କ'ଣ?
ଗାଈ ଯାଉଥିଲା ଏବେ କୋଉଠିକି?
ଏବେ ନର୍ଦା ଯାଉଥିଲା ଆଜ୍ଞା,
କ'ଣ ପାଇଁ ଯାଉଥିଲା?
ଘରକୁ ଯାଉଥିଲା।
କ'ଣ ହେଇଛି ଗାଈର?
ଗାଈର ବା ହେଇଛି ପଡ଼ିଯାଇଥିଲା ଏଠି।
ତମେ କେମିତି ଜାଣିଲ ତାଙ୍କ ଘର କୋଉଠି?
ମୁଁ ଆମ ପୁତୁରା ସିଏ ନିଜର ଆଜ୍ଞା।
ନିଜର ପୁତୁରା? ତମେ ଗାଈକୁ ପରମିସନ୍ ନ ନେଇକି ଗାଈ କେମିତି ଗାଡ଼ିରେ ନଉଥିଲ?
ତାଙ୍କର ତ ଆଜ୍ଞା ଏପଟେ ଯିବା ଆସିବା କରନ୍ତି, ମୋତେ ବି କହିଲେ, ମୁଁ କହିଲି ହଉ ଭାଇ ଦିଅ, ମୁଁ ନେଇଯିବି। ଆଉ
ଏଇ ଗାଡ଼ିରେ ଦୁଇଟା ଗାଈ ରହିପାରୁଛନ୍ତି?
ନାଇଁ, ଆପଣ ଏଇନେ
ଜାଗା ଅଛି ଦୁଇଟା ଗାଈ ଠିଆ ହେବାର?
ନା ଗାଈ ଦୁଇଟା ଗାଈ ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ କହୁଥିଲେ ଏଇନେ କ'ଣ ମେଡ଼ିକାଲ ଯାଉଛନ୍ତି ପରା?
ସେଇଠିକି ଆଜ୍ଞା ସେ ଘରକୁ ପଳେଇଲେ ସେ ଟ୍ରିଟମେଣ୍ଟ ହେବ ଆଉ ଆମ ଘର ପାଖରେ।
ନାଇଁ, ଆପଣ ଏଇନେ କହୁଛନ୍ତି ଘରକୁ ଯାଉଛନ୍ତି, ପୁଣି କହୁଛନ୍ତି ମେଡ଼ିକାଲ ଯାଉଛନ୍ତି।
ଆଉ ସେଇଠି ଆଜ୍ଞା, ସେଇଠି ଆମ ମେଡ଼ିକାଲଟା ଆମ ଘର ପାଖରେ କିନା, ସେଇଠି ଟ୍ରିଟମେଣ୍ଟ ହେବ ଗାଈଟା, ତାଙ୍କ ଘରକୁ ଗଲେ ହାରି ଆଉ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଆଜିର ଖବର।